ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ବଲାଙ୍ଗୀର ଜିଲ୍ଲାରେ କିମ୍ସ ହସ୍ପିଟାଲର ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର। ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ Kalinga Institute of Medical Science KIMS ହସ୍ପିଟାଲର ଭୁବନେଶ୍ୱର ଆନୁକୂଲ୍ୟରେ ପାଟଣାଗଡ଼ ବ୍ଲକର କେନ୍ଦୁମୁଣ୍ଡି, ଖୁଣ୍ଟ ସମଲାଇ, ବେଲପଡ଼ା ବ୍ଲକର କପାଣି ଖପ୍ରାଖୋଲ, କପାଣି ଖପ୍ରାଖୋଲ ବ୍ଲକର ତେଲନପାଣି, ସେହିଭଳି ବିଭିନ୍ନ ବ୍ଲକରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। କିମ୍ସ ହସ୍ପିଟାଲର 70 ଜଣ ଡାକ୍ତରୀ ଦଳ ପ୍ରତି ସ୍ୱାସ୍ଥ୍ୟ ଶିବିରକୁ 5 ଜଣ ଲେଖାଏଁ ବିଶେଷଜ୍ଞ ଡାକ୍ତର, ସର୍ଜନ ସହ ଜଣେ ଫାର୍ମାସିଷ୍ଟ ଓ ଷ୍ଟାଫ୍ ଉପସ୍ଥିତ ଥିଲେ। କେନ୍ଦୁମୁଣ୍ଡି, ଖୁଣ୍ଟ ସମଲାଇ ଓ କପାଣିରେ 2000 ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଔଷଧ ବିତରଣ କରାଯାଇଛି। କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆନୁକୂଲ୍ୟରେ ମାଗଣା ଶିବିରରେ ଶିଶୁ, ମହିଳା ସମସ୍ତ ରୋଗୀ ଚିକିତ୍ସିତ ହେଉଥିଲେ। ପାଟଣାଗଡ଼ ଉପଖଣ୍ଡର ରୋଗ ତଥା ଜନସାଧାରଣ ଉକ୍ତ ମାଗଣା ସ୍ୱାସ୍ଥ୍ୟ ଲୋକ ତଥା ଜନସାଧାରଣ ଉକ୍ତ ମାଗଣା ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଛନ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତାମାନେ ସମସ୍ତ ଶିବିରରେ ସହଯୋଗ କରିଥିବା ବେଳେ ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି କିମ୍ସର ପ୍ରତିଷ୍ଠାତାଙ୍କ ଐତିହାସିକ ମାନବ ସେବା କାର୍ଯ୍ୟକୁ କୃତଜ୍ଞତା କରି ପ୍ରତ୍ୟେକ ଶିବିରକୁ ପରିଭ୍ରମଣ କରିଥିଲେ। ଶିବିରରେ କିମ୍ସର ଡାକ୍ତର ଦେବୀ ପ୍ରସାଦ ନନ୍ଦ, ଡକ୍ଟର ଶ୍ୟାମପ୍ରସାଦ ନାୟର, ଡକ୍ଟର ଶୁଭଙ୍କର, ଡକ୍ଟର ସବିର ଅଲି, ଡକ୍ଟର ଅଭିନନ୍ଦନ ମହାପାତ୍ର, ଡକ୍ଟର ଲିପନ କୁମାର ଶାହା, ଡକ୍ଟର ଅମିତ କିଶୋର, ଡକ୍ଟର ଅଂଶୁମାନ ଦାସ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସାହୁ, ଡକ୍ଟର ରମେଶ ପରିଡ଼ା ପ୍ରମୁଖ ରୋଗୀ ପରୀକ୍ଷା କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।